ୱେଲ୍ ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଆରମ୍ଭ କରିବା ଟିକେ ଦୋସ୍ତି ଖୁବ୍ ମସ୍ତି। ମସ୍ତି କରିବା ପାଇଁ ଆମ ସହିତ କିଏ ଆସୁଛନ୍ତି, କେତେ ମସ୍ତି କରୁଛନ୍ତି, ଆପଣମାନେ ସମସ୍ତେ ଖୁବ୍ ଏନ୍ଜୟ କରିବେ ଘରେ ବସିକି। ତ ଚାଲନ୍ତୁ, ବର୍ତ୍ତମାନ କିଏ ଆସୁଛନ୍ତି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା। ମ୍ୟାଡ଼ାମ, ପ୍ଲିଜ୍ ଆସିଯାଆନ୍ତୁ। ନମସ୍କାର।
ନମସ୍କାର।
ସକାଳୁ ଗାଧେଇ ପାଧେଇ ମୁଁ ପରିଷ୍କାର। କେତେ ସୁନ୍ଦର ହସିଲେ ଏଣ୍ଟ୍ରି କରୁ କରୁ ଆଜ୍ଞା। ହସ ସବୁ କଥାରେ ଅଛି ଆଜ୍ଞା। ହସିଦେଲେ ଜୀବନରେ ସବୁ କିଛି ମିଳିଯାଏ, କାହିଁକି ନା ଖୁସି ଜୀବନରେ ଶାନ୍ତି ଆଣେ, ସମୃଦ୍ଧି ଆଣେ।
ନିଶ୍ଚୟ।
ଖାସ କରିକି ଆମ ଶୋ ଟିକେ ଦୋସ୍ତି ଖୁବ୍ ମସ୍ତି।
ମସ୍ତି।
କ'ଣ ମସ୍ତି କରିବେ ବୋଲି ଭାବୁଛନ୍ତି ଜୀବନରେ? କ'ଣ ମସ୍ତି କରିଛନ୍ତି ଆଜି ପର୍ଯ୍ୟନ୍ତ, ଛୋଟବେଳୁ ଏପର୍ଯ୍ୟନ୍ତ?
ବହୁତ ସାରା ମସ୍ତି କରିଛି, ଆଗକୁ ବି କରିବି ଆଶା ଅଛି।
ଆଚ୍ଛା, ଛୋଟବେଳେ ଏମିତି କ'ଣ ମସ୍ତି କରିଛନ୍ତି ଯୋଉଟାକି ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି?
ସେମିତି ଛୋଟବେଳେ ତ ବହୁତ ସାରା ମସ୍ତି, କୋଉଟା କହିବି?
ନା, ତା ଭିତରୁ ଯୋଉଟା ଆପଣଙ୍କର ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ମନେ ଅଛି ଯେ ଏଇଭଳିଆ ଗୋଟେ କାମ କରିଥିଲେ, ଯୋଉଟାକି ଘର ଲୋକମାନେ ଜାଣିନାହାନ୍ତି, ବଟ୍ ଲୁଚେଇ ଲାଚେଇ କରିଦେଇଛନ୍ତି ସାଙ୍ଗମାନଙ୍କ ସହିତ।
ନାଇଁ, ସେମିତି ମୁଁ କିଛି କରିନାହିଁ।
କାହା ଘରୁ ପଶିକି କମଳା, କାହା ଘରୁ ପଶିକି ଲେମ୍ବୁ, କାହା ଘରୁ କିଛି ଚୋରି କରିବା କିଛି ଘଟଣା ହେଇନି?
ନାଇଁ, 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 ଜମା ବି ନୁହଁ।
ନା, କ୍ୟାମେରା ସାମ୍ନାରେ ହୁଏତ ନ କହିପାରନ୍ତି।
ନାଇଁ, ସତରେ।
ସତରେ?
ସତ।
ଆଚ୍ଛା, ଯଦି ଆପଣ କେବେ ମସ୍ତି କରିନାହାନ୍ତି, ତ ସାଙ୍ଗମାନଙ୍କ ସହିତ ତ କେତେବେଳେ କିଛି କରିଛନ୍ତି?
ହଁ, କରିଛି।
କ'ଣ କରିଛନ୍ତି?
ବଦମାସି।
କ'ଣ ବଦମାସି କରିଛନ୍ତି?
ସେମିତି ବେଶୀ ବଦମାସି ନୁହଁ, ସାଙ୍ଗମାନଙ୍କ ସହିତ ତ ଏମିତି ମସ୍ତି ହୁଏ।
ହଁ, କ'ଣ ଆଉ କହିବି, କ'ଣ ଆଉ କହିବି, କହିବା ପାଇଁ ତ ଆପଣଙ୍କୁ ପଚାରୁଛି।
କ'ଣ ଆଉ କହିବି?
କ'ଣ ଆଉ କହିବେ ମାନେ? ଆଚ୍ଛା, ଆପଣ କ'ଣ କରିବାକୁ ଭଲ ପାଆନ୍ତି? ଗାଇବାକୁ, ନାଚିବାକୁ, ରୋଷେଇ କରିବାକୁ?
ଗାଇବାକୁ, ରୋଷେଇ ବି କରିବାକୁ ଭଲ ଲାଗେ।
ରୋଷେଇ?
ଆଜ୍ଞା।
ରୋଷେଇ କିସ?
ସବୁ ରୋଷେଇ।
ରୋଷେଇ, ଓକେ। ତ ଆପଣଙ୍କର ସେଇ ବାଲେଶ୍ୱର ସେଇପଟ ସାଇଡର ଘଟଣା ବୋଧେ। ରୋଷେଇ ଯାଇଥିନି ମୟୂରଭଞ୍ଜ, ମୟୂରଭଞ୍ଜରୁ ରୋଷେଇ।
ମୟୂରଭଞ୍ଜ।
ସାଙ୍ଗରେ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ହଜବେଣ୍ଡ ଆସିଛନ୍ତି।
Yes.
Okay, ତାହେଲେ ଟିକେ ହଜବେଣ୍ଡଙ୍କ କଥା ପଚାରି ବୁଝିବା। ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିଲା ନା arrange marriage?
Love with arrange.
Love with arrange ମାନେ କ'ଣ? ମୁଁ କନଫ୍ୟୁଜ। ଆପଣମାନେ ବୁଝିପାରୁଛନ୍ତି କି? ମୁଁ ତ ବୁଝିପାରୁନି। ଲଭ୍ ୱିଥ୍ ଆରେଞ୍ଜ ମାନେ କ'ଣ?
ଫାଷ୍ଟ ଲଭ୍ ହେଇଥିଲା, ତାପରେ ଘରେ କହିକି ବାହାଘର ହେଲା ଆଉ।
ସେଟାକୁ ଆରେଞ୍ଜର ଆଖ୍ୟା ଦେଇ ଦେଇଛନ୍ତି, କିନ୍ତୁ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ମାନୁନାହାନ୍ତି ଆପଣଙ୍କର ସୁଖା ସୁଖା ଭଲ ପାଇବାରୁ ବିବାହ ହେଇଥିଲା, ଏଇଆ ତ?
ଆଜ୍ଞା। ୟେସ୍।
ଓକେ, ଆପଣ ଗୀତ ଗାଇବାକୁ ଭଲ ପାଆନ୍ତି?
ବହୁତ ଭଲ ପାଏ।
କ'ଣ ଗୀତ ଗାଆନ୍ତି ଟିକେ ଆମେ ବି ଶୁଣିବା, ଯେହେତୁ କି ଆମ ଶୋର ନାଁ ଟିକେ ଦୋସ୍ତି ଖୁବ୍ ମସ୍ତି କରିବା। ଆପଣଙ୍କ ଗୀତରୁ କ'ଣ ଗୀତ ଗାଇବେ, କେମିତି ଗାଇବେ, ଆମେ ଟିକେ ଶୁଣିବା, ଏନ୍ଜୟ କରିବା, ପ୍ଲିଜ୍।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ।
ଆହା,
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବିନେ ଜୀବନେ, ଖୋଦାଠୁ ଛଡ଼େଇ ତତେ ଆଣିବି ଦିନେ। ଆସିବୁ ବୋଲି ମୋ ଛାତି ତଳେ ଖାଲି ରଖିଛି ଜାଗା, ସାବରେ ସାବରେ ତୁସେ ନୈନା ଲଗା, ସାବରେ ସାବରେ ତୁସେ ନୈନା ଲଗା, ସାବରେ ସାବରେ ତୁସେ ନୈନା ଲଗା, ସାବରେ ସାବରେ ତୁସେ ନୈନା ଲଗା।
ଏଇ ଗୀତଟି କାହା ପାଇଁ ଥିଲା?
ଅବଭିୟସଲି ହଜବେଣ୍ଡଙ୍କ ପାଇଁ।
ସବୁ ହଜବେଣ୍ଡଙ୍କ ପାଇଁ।
ହଁ।
ମୁଁ କିଛି ସମୟ ପାଇଁ ଖୁସି ହେଇଥିଲି, ଯାହା ମୋ ପାଇଁ ଏତେ ସୁନ୍ଦର ଗୀତଟି ଗାଇଲେ, କିନ୍ତୁ ସେଇଟା ବି ହଜବେଣ୍ଡଙ୍କ ପାଇଁ ଗାଇଲେ। କାରଣ ମୁଁ କାହିଁ ତାହେଲେ ଆଉ କ'ଣ କହିବି ଆଉ ତାହେଲେ ମତେ ଦୁଃଖ ଲାଗିଲା। ତାହେଲେ ସବୁ ହଜବେଣ୍ଡଙ୍କ ପାଇଁ ଗୀତଟା ବି ଭଲ ପାଇବା ହଜବେଣ୍ଡକୁ ଦେଇଦେଲେ, ଗୀତଟା ତ କମ ସେ କମ ଆମକୁ ଡେଡିକେଟ୍ କରନ୍ତୁ ନା, କରିବେନି?
ହଁ। ଗୀତଟା ବି। ନାଇଁ।
ଓକେ, ନାଚି ଜାଣନ୍ତି?
ନା, ନାଇଁ, ଜାଣିନି।
ଏଇଟା ତ ମତେ ଡେଡିକେଟ୍ କରିବେ ଡେଫିନେଟଲି, କାରଣ କି ହଜବେଣ୍ଡଙ୍କ ପାଇଁ ଯେତେବେଳେ ଗୀତ ଡେଡିକେଟ୍ କରିଛନ୍ତି ତ ଡ୍ୟାନ୍ସ ତ ଆମ ପାଇଁ କରିବା ସ୍ୱାଭାବିକ କଥା। ତ ଟିକେ ଡ୍ୟାନ୍ସ ଦେଖିବା।
ଡାନ୍ସ ଜାଣିନାହିଁ।
ଜାଣିନାହାନ୍ତି?
ନାଇଁ।
କିଛି ଜାଣିବା ଦରକାର ନାହିଁ, କାରଣ କି ଆମ ଶୋରେ କିଛି ନ ଜାଣିଥିଲେ ହିଁ ଶୋ ଆମର ଏମିତି ହିଁ, କାରଣ ଆମେ ମଜାମସ୍ତି କରିବା ପାଇଁ ଆସିଛୁ। ସେଇ ସବୁ ଜିନିଷ ଅନୋଖା ହଉ ବା ଆମେ ଯେମିତି ମ୍ୟାଡ଼ାମ୍ କହିଲେ ଆମେ ଡ୍ୟାନ୍ସ ଜାଣିନୁ, କିନ୍ତୁ ଆମେ ଡ୍ୟାନ୍ସ କରିବା, କାରଣ ମସ୍ତି କରିବା ନା, କାହିଁକି ନା ଶୋର ନାଁ ହେଉଛି ଟିକେ ଦୋସ୍ତି ଖୁବ୍ ମସ୍ତି। ମ୍ୟାଡ଼ାମ୍, ମୁଁ ଟିକେ ଡ୍ୟାନ୍ସ ଦେଖିବାକୁ ଚାହିଁବି, ପ୍ଲିଜ୍।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାवरे ସାवरे ତୋ ସେ ନैନା ଲଗା, ସାवरे ସାवरे ତୋ ସେ ନैନା ଲଗା।
ସାବରେ ସାବରେ ତୁସେ ନैନା ଲଗା, ସାବରେ ସାବରେ ତୁସେ ନैନା ଲଗା।
Thank you so much, madam. ଯାହା ହଉ, ଆପଣ ମାନେ ଫର୍ଷ୍ଟ ଟାଇମ୍ ଦେଖିଲି ଆପଣ ପୁଅର ୱାର୍ଡିଂସ ବି ଆପଣ ନିଜେ ଗାଇ ଦଉଥିଲେ।
Thank you.
ଯାହା ହଉ, ମାନେ ପୁଅ ଝିଅ ଦିଟା ଯାକ ଆପଣ ଗୀତ, ମାନେ ମ୍ୟୁଜିକ୍ ଭିଡ଼ିଓ ଯଦି ହୁଏ କି କେତେବେଳେ ଗୀତ ହୁଏ ସିଦ୍ଧାର୍ଥ ଟିଭିର, ଆପଣଙ୍କୁ ଆମେ as a hero, as a heroine ଦୁଇଟା ଯାକ କାଷ୍ଟିଂ କରିପାରିବୁ, କାରଣ ଆପଣ ପୁଅର ବି ୱାର୍ଡିଂସ ଦେଇପାରୁଥିଲେ, ଝିଅର ବି ୱାର୍ଡିଂସ ଦେଇପାରୁଥିଲେ।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା।
ଆପଣ ଡ୍ୟାନ୍ସ କରୁଥିଲେ ନା ଖାଲି ଆକ୍ଟିଂ କରୁଥିଲେ?
ଆକ୍ଟିଂ।
କିନ୍ତୁ ଯାହା ବି କରୁଥିଲେ ବହୁତ ଭଲ ଲାଗିଲା। ଡେଫିନେଟଲି ଆପଣମାନେ ଆପଣଙ୍କ ଘରେ ସମସ୍ତେ ଦେଖି ବହୁତ ଖୁସି ହେବେ। ଆମର ସିଦ୍ଧାର୍ଥ ଗୋଲ୍ଡ ଆପଣଙ୍କ ପାଇଁ ଏତେ ସୁନ୍ଦର ଅପରଚ୍ୟୁନିଟି ଆଣିଛି। ଯାହା ହଉ, ଆପଣ ଆମକୁ ସମୟ ଦେଲେ, ଆମ ସହିତ ଆପଣଙ୍କର ଜୀବନର କଥା କହିଲେ, ହସ ଖୁସି ହେଲା, ଢେର ସାରା ମସ୍ତି କଲେ ଆମେ। ତ ଆଶା କରିବି ଏମିତି ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। Thank you so much, madam.
Thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।